ମହିଳାମାନେ ଘରେ ବସିକି କ'ଣ କରୁଥିଲେ? ଖାଲି ଯାହା ପିଲାମାନଙ୍କୁ ଖାଇବା ପିଇବାକୁ ରାନ୍ଧି ବାଢ଼ିକି ଦେଉଥିଲେ। ଗୋଟେ ମହିଳା ଚାହିଁଲେ ସବୁ କିଛି କରିପାରିବ। ମୁଁ ଆଗରୁ ବି କହେ, ଯେମିତି କଥାରେ ଅଛି, ମହିଳାମାନଙ୍କୁ ଆମେ କହୁ ରାଣୀ ଲକ୍ଷ୍ମୀବାଇର ଗୋଟେ ଆଖ୍ୟା ଦେଉ। ମାନେ ଯେତେବେଳେ ଝିଅ ବାପ ଘରେ ଥାଏ ସେ ରାଣୀ, ଯେତେବେଳେ ଭାଇ ଆସେ ତାପରେ ଲକ୍ଷ୍ମୀ, ତାପରେ ଯେତେବେଳେ ପିଲା ଛୁଆ ହୁଅନ୍ତି ସେ ବାଇ ଭଳିଆ ଖଟେ। ନାଇଁ, ମୁଁ ପ୍ରଥମେ ନବୀନବାବୁଙ୍କୁ ତ ଧନ୍ୟବାଦ ନିଶ୍ଚୟ ଦେଉଛି ଯେ ମହିଳାମାନେ ଯେଉଁମାନେ ଘର କଣରେ ଥିଲେ, ଆଜି ସେମାନେ ବହୁତ ପ୍ରମ୍ପ୍ଟ, ଆଜି ଦୁଇପଦ କଥା କହିପାରୁଛନ୍ତି। ସେମାନେ ବି ନିଜେ ରୋଜଗାର କରିକି ଘରକୁ ବି ସପୋର୍ଟ କରିପାରୁଛନ୍ତି, ପିଲାମାନଙ୍କ ପାଠପଢ଼ାରେ ବି କିଛି ପଇସା ଦେଇପାରୁଛନ୍ତି। ଦେଖନ୍ତୁ, ଏଠି କିଛି ମହିଳାମାନେ ଯେଉଁମାନେ ବି ୱିଡ଼ୋ ଅଛନ୍ତି ବା ଯେଉଁମାନେ ଅଛନ୍ତି ଡିଭୋର୍ସି, ସେମାନେ ବି ଏଥିରେ କିଛି ବେନିଫିଟ୍ ପାଇପାରୁଛନ୍ତି। ତେଣୁ ମୁଁ ନବୀନବାବୁଙ୍କୁ ସବୁ ଧନ୍ୟବାଦ ଦେଉଛି, କାହିଁକିନା ପ୍ରଥମେ ତାଙ୍କ ବାପା 92 ମସିହାରେ ଆମର ମହିଳାମାନଙ୍କୁ 32% ସିଟ୍ କରିଥିଲେ, ଯାହାଫଳରେ ଆମେମାନେ ସେଠି ସେତେବେଳେ ସମିତି ସଭ୍ୟ, ସରପଞ୍ଚ ମହିଳାମାନେ ଆସିପାରିଥିଲୁ। ତାପରେ ଦେଖିଲୁ ନବୀନ ବାବୁ ବର୍ତ୍ତମାନ 32ଟାକୁ ଯେତେବେଳେ କାର୍ଯ୍ୟକାରୀ କଲେ, ବର୍ତ୍ତମାନ 50% ମହିଳାମାନେ ଆସିଗଲେଣି। ବର୍ତ୍ତମାନ ରାଜନୀତିକୁ କ'ଣ ସବୁ କ୍ଷେତ୍ରରେ ବର୍ତ୍ତମାନ 50% ମହିଳା। ଦେଖନ୍ତୁ, ରେଜଲ୍ଟ ବାହାରିଲେ ବି ଝିଅମାନେ ଭଲ ରେଜଲ୍ଟ କରୁଛନ୍ତି। ତେଣୁ ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବାହାରିଗଲେଣି। ତେଣୁ ନବୀନ ବାବୁ ଯେଉଁ କରିଛନ୍ତି ସଶକ୍ତି, ବର୍ତ୍ତମାନ ମହିଳା ସଶକ୍ତିକରଣ, ଯେଉଁ ବର୍ତ୍ତମାନ ବେନିଫିଟ୍ ଦେଉଛନ୍ତି, ଦୁବାଇ ନେଉଛନ୍ତି, ମହିଳାମାନେ କିଛି ଶିଖନ୍ତୁ, ଜାଣନ୍ତୁ, ସେଗୁଡ଼ାକ ସବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଏଠି ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ଯେଉଁ ପରିମାଣରେ ସେ ପଇସା ଇନଭେଷ୍ଟ କରୁଛନ୍ତି ମହିଳାମାନଙ୍କ ପାଇଁ, ଗ୍ରାମୀଣ ମହିଳାମାନଙ୍କ ପାଇଁ, ସେ ମହିଳାମାନେ ଯେଉଁ ପଇସାଟା ନେଉଛନ୍ତି ଠିକ୍ରେ ୟୁଟିଲାଇଜ୍ ହେଉଛି ନା ନାହିଁ, ତା ପାଇଁ ତାକୁ ତଦନ୍ତ କରିବା ନିଶ୍ଚୟ ଦରକାର। କାରଣ ସେ ମହିଳାମାନେ ଯେଉଁ ପ୍ରଡ଼କ୍ଟ, ଦେଖନ୍ତୁ, ଆମର ଓଡ଼ିଶାରେ ବହୁତ ପ୍ରଡ଼କ୍ଟ ଅଛି। ଚାନ୍ଦୁଆ ଅଛି, ସମ୍ବଲପୁରୀ ପାଟ ଅଛି, ସୋନପୁର ପାଟ ଅଛି, ମାଣିଆବନ୍ଧ ଶାଢ଼ୀ ଅଛି, ତାପରେ ବ୍ରହ୍ମପୁରରେ ଦେଖନ୍ତୁ ପାମ୍ପଡ଼ ଅଛି, ଆଚାର ଅଛି। ଏଇଗୁଡ଼ା ସବୁ ଜିନିଷ ଯଦି ଆମ ଜିନିଷ ଯଦି ଆମେ ଫରେନ୍କୁ ପଠାନ୍ତୁ, ଆମର ଯେଉଁ ଜିନିଷ ସବୁ ଲେଡ଼ିମାନେ କରୁଛନ୍ତି ତା'ର ମାର୍କେଟିଂ ରହିବା ଦରକାର। ପ୍ରଥମେ ଆମେ ତାଙ୍କୁ ସଶକ୍ତ କରି ଆଣୁଛନ୍ତି, ତାଙ୍କ ପରିବାରକୁ ପ୍ରତିପୋଷଣ, ନିଜ ଖର୍ଚ୍ଚ ବି ସେମାନେ ସେଥିରୁ ଉଠାନ୍ତୁ। ତେଣୁ ମହିଳାମାନେ ଯେତେ ଆଗକୁ ଆସିବେ, ଦେଶ ସେତେ ଆଗେଇବ। ଆମର କଥା ଅଛି, ଝିଅ ହେଲେ ପାଠ ହେଇ ଦେଶ ଯିବ ଆଗେ। ତେଣୁ ଝିଅମାନେ ଯେତେବେଳେ, ମହିଳାମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଗୋଟେ ଘର ପାଇଁ ସେ ଗୋଟେ ଆସେଟ୍ ହେଇକି ବାହାରୁଛନ୍ତି। ତେଣୁ ସେମାନେ ଯେଉଁ ପ୍ରଡ଼କ୍ଟଟା କରୁଛନ୍ତି, ସେ ପ୍ରଡ଼କ୍ଟଟା, ସେ ଯେଉଁ ପଇସାଟା ଆମେ ଦେଉଛେ, ତାକୁ ଠିକ୍ ଭାବରେ ୟୁଟିଲାଇଜ୍ ହେଉଛି ନା ନାହିଁ, ସେଇଟା ଦେଖିବା ପାଇଁ ତଦନ୍ତ ପାଇଁ କିଛି ଏନଗେଜ୍ କରନ୍ତୁ କିଛି କର୍ମଚାରୀଙ୍କୁ। ଆଉ ସେଇ ଜିନିଷଟା ମାର୍କେଟିଂ ଯଦି ହେବ, ତାହେଲେ ଆମ ଓଡ଼ିଶାର ବହୁତ ନାଁ ହେବ। ଏଠି ଦୁବାଇ ଯାଉଛନ୍ତି, ଆମର କିଛି ପ୍ରଡ଼କ୍ଟ ନେଇକି ଦୁବାଇ ଯାଆନ୍ତୁ, ଦୁବାଇରେ ଜାଣନ୍ତୁ ଓଡ଼ିଶା ମହିଳାମାନେ ଏଇଆ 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 କରିପାରୁଛନ୍ତି, ଏତେ କାପାବୁଲ୍। ତେଣୁ ଆମର ଯଦି ମାର୍କେଟିଂଟା ଠିକ୍ରେ ଚାଲିବ, ଏଇ ମିଶନ ଶକ୍ତିଟା ନିଶ୍ଚୟ ସକ୍ସେସ୍ ହେବ। ମହିଳାମାନେ ଘରେ ବସିକି କ'ଣ କରୁଥିଲେ? ଖାଲି ଯାହା ପିଲାମାନଙ୍କୁ ଖାଇବା ପିଇବାକୁ ରାନ୍ଧି ବାଢ଼ିକି ଦେଉଥିଲେ। ଗୋଟେ ମହିଳା ଚାହିଁଲେ ସବୁ କିଛି କରିପାରିବ। ମୁଁ ଆଗରୁ ବି କହେ, ଯେମିତି କଥାରେ ଅଛି, ମହିଳାମାନଙ୍କୁ ଆମେ କହୁ ରାଣୀ ଲକ୍ଷ୍ମୀବାଇର ଗୋଟେ ଆଖ୍ୟା ଦେଉ। ମାନେ ଯେତେବେଳେ ଝିଅ ବାପ ଘରେ ଥାଏ ସେ ରାଣୀ, ଯେତେବେଳେ ଭାଇ ଆସେ ତାପରେ ଲକ୍ଷ୍ମୀ, ତାପରେ ଯେତେବେଳେ ପିଲା ଛୁଆ ହୁଅନ୍ତି ସେ ବାଇ ଭଳିଆ ଖଟେ। ତେଣୁ ରାଣୀ ଲକ୍ଷ୍ମୀବାଇ ଯେଉଁଟା ସତରେ, ଯେଉଁ ରାଣୀ ବାଇ ଲକ୍ଷ୍ମୀବାଇ ଯେଉଁ ଯୁଦ୍ଧ କରୁଥିଲେ, ରାଣୀ ମହିଳା ପୁଣି ଯୁଦ୍ଧ କରୁଥିଲେ ନା ନାଇଁ ରାଣୀ ଲକ୍ଷ୍ମୀବାଇ? ତେଣୁ ସବୁ ମହିଳାଙ୍କ ପାଖରେ କିଛି କିଛି ଆମର ଅଛି ଶକ୍ତି। ମା ଦୁର୍ଗାର ଶକ୍ତି ଅଛି, ମା କାଳୀର ଶକ୍ତି ଅଛି। ସବୁ କ୍ଷେତ୍ରରେ ଦେଖନ୍ତୁ, ମାଟିରୁ ଆକାଶ ପର୍ଯ୍ୟନ୍ତ ଝିଅମାନେ ବର୍ତ୍ତମାନ ଡେଭଲପ୍ କଲେଣି। ତେଣୁ ବର୍ତ୍ତମାନ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ତ ଉଚିତ ପଦକ୍ଷେପ, କିନ୍ତୁ ତାକୁ କାର୍ଯ୍ୟକାରୀ କରିକି ଆମ ମହିଳା ଯେମିତି ବାହାର ଦେଶରେ ନାଁ କରିବେ, ଆମେ ବି ଅନ୍ୟମାନଙ୍କୁ ଦେଖାଇ ପାରିବୁ, ଆମେ ବି କିଛି କରିପାରିବୁ। ଆମେ କେଉଁଥିରେ କମ୍ ନୁହଁ, ପୁଅଠୁ ବି ଆମେ କମ୍ ନୁହଁ। ପୁଅ ଯାହା କରିବେ ତାଠୁ ଅଧିକା ମହିଳା କରିପାରିବେ। ଘର କାମ କରିକି ତା ସହିତ ଆମେ ବାହାର କାମ ବି କରିପାରିବୁ। ତେଣୁ ଯଦି କରୁଛନ୍ତି, ତାକୁ ଠିକ୍ ଭାବରେ କରାଯାଉ, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ, ଆଉ ଆମ ଓଡ଼ିଶାର ନାଁ ଯେମିତି ଆଗକୁ ଉଠୁ। ନିଶ୍ଚୟ ଅଛନ୍ତି, କାହିଁ ନା ନଥିଲେ? ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାର ମହିଳା ଜଣେ ଯାଇକି ରାଷ୍ଟ୍ରପତି, କେତେ ଗର୍ବ, ଜଣେ ଆଦିବାସୀ ମହିଳା। ଦେଖନ୍ତୁ, ଏଠୁ ଯାଇକି ଆମ ଓଡ଼ିଶାରେ ଯେତେବେଳେ ଜଣେ ରାଷ୍ଟ୍ରପତି ପରି ହୋଇପାରୁଛନ୍ତି, ତାହେଲେ ସେ ଆମ ପାଇଁ ଗୋଟେ ଦିଗ୍ଦର୍ଶନ। ତେଣୁ ଆମେ ତାଙ୍କୁ ଦେଖିକି ଆଗକୁ ବଢ଼ିବା ନିଶ୍ଚୟ। ତେଣୁ ଓଡ଼ିଶାର ମହିଳା ରାଜ୍ୟସଭା ମେମ୍ବର ହେଲେଣି। ବହୁତ କ୍ଷେତ୍ରରେ ଆମର ଓଡ଼ିଶା ମହିଳାମାନେ ଦେଖନ୍ତୁ, ପାହାଡ଼ ଚଢ଼ିଲେ କଳ୍ପନା ଦାସ। ତେଣୁ ବହୁତ ମହିଳା ବହୁତ, ତାଙ୍କ ପାଖରେ ବହୁତ ଶକ୍ତି ଅଛି, କଳା ଅଛି, ସଂସ୍କୃତି ଅଛି ତାଙ୍କ ପାଖରେ ବହୁତ। ଦେଖ, ଆମ ଡ୍ୟାନ୍ସ ବି, ଓଡ଼ିଶୀ ଡ୍ୟାନ୍ସ ଯାଇକି ବାହାରେ କେତେ ପପୁଲାର ହେଲାଣି। ତେଣୁ ଆମ ଭିତରେ ଯେଉଁ କଳାଟା ଅଛି, ବର୍ତ୍ତମାନ ନବୀନ ବାବୁ ଯେଉଁଟା ଚାହୁଁଛନ୍ତି, ଏଇ କଳା ନିଶ୍ଚୟ ବାହାରିବ। ତାଙ୍କୁ ଫାସିଲିଟି ଦେଲେ, ଠିକ୍ ଭାବରେ ଫାସିଲିଟି ଦେଲେ ନିଶ୍ଚୟ ବାହାରିବ। ଆଉ ନିଶ୍ଚୟ ଆମେ ଅନ୍ୟ ଦେଶରେ ଆମେ ନିଶ୍ଚୟ ପପୁଲାର ହେଇକି ବାହାରିବୁ।